ଆଜି 5T ଉପକ୍ରମରେ ଆମର ଆମ ହସପିଟାଲ 15ଟି ଜିଲ୍ଲାରେ 73 ଗୋଟି ହସପିଟାଲ ଆଜି ଆମର ରୂପାନ୍ତରିତ ହୋଇଛି। ତ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ଯେ ସୁସ୍ଥ ଓଡ଼ିଶା ହେଉଛି ସୁଖୀ ଓଡ଼ିଶା ଏବଂ ପ୍ରତିଟି ଜୀବନର ମୂଲ୍ୟ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆଜି ସେ କଥା ଏଇ ରୂପାନ୍ତରିତ କାର୍ଯ୍ୟକ୍ରମରୁ ହିଁ ଜଣାପଡ଼ିଛି। ଆଜି ଆମର ଢେଙ୍କାନାଳ ଜିଲ୍ଲାରେ 4 ଗୋଟି ହସପିଟାଲ ଆମର ଲୋକାର୍ପିତ ହୋଇଛି। ଆମର ଥିଲା ଢେଙ୍କାନାଳର ହେଡ଼କ୍ୱାର୍ଟର ହସପିଟାଲ ଥିଲା ଏବଂ ଆମର CSC ଥିଲା ପରଜଙ୍ଗର, 2ଟି ସବ୍ ଡିଭିଜନାଲ ହସପିଟାଲ ଆମର ଥିଲା ହିନ୍ଦୋଳର ଗୋଟିଏ ଏବଂ କାମାକ୍ଷାନଗରରେ। ଆମର ଆନୁମାନିକ 13 କୋଟି ଟଙ୍କା ଆମର ଖର୍ଚ୍ଚ ହେଇଛି ହସପିଟାଲ ଗୁଡ଼ାକରେ। ଆମର 1.8 କ୍ରୋର ଖର୍ଚ୍ଚ ହେଇଛି ଆମର ପରଜଙ୍ଗରେ ଏବଂ 5 କ୍ରୋର ଖର୍ଚ୍ଚ ହେଇଛି ଆମର ହେଡ଼କ୍ୱାର୍ଟରରେ, ଢେଙ୍କାନାଳ ହେଡ଼କ୍ୱାର୍ଟର ହସପିଟାଲ, ଏବଂ 3 କୋଟି ଲେଖାଏଁ ସବ୍ ଡିଭିଜନାଲ ହସପିଟାଲରେ ଖର୍ଚ୍ଚ ହେଇଛି ହିନ୍ଦୋଳ ଏବଂ କାମାକ୍ଷାନଗର। ତ ଆଜି ଏଇ ଯେଉଁ ହସପିଟାଲ ଗୁଡ଼ିକ ଆମର ରୂପାନ୍ତରିତ ହୋଇଛି, ନିଶ୍ଚିତ ଭାବରେ ଆମର ଲୋକମାନେ ମାଗଣାରେ ଏବଂ ବହୁତ ସୁବିଧାରେ ଏଠାରେ ଆସି ଟ୍ରିଟମେଣ୍ଟ ହୋଇପାରିବେ। ତ ନିହାତି ପକ୍ଷେ ଆମର ଢେଙ୍କାନାଳ ଜିଲ୍ଲା ପାଇଁ ଏହା ଗୋଟେ ଖୁସି ଏବଂ ଗର୍ବର ବିଷୟ ଏବଂ ଲୋକମାନେ ପ୍ରାଇଭେଟ୍ ହସପିଟାଲ ପରି ମାଗଣାରେ ଆସି ଏଠାରେ ନିଜର ସୁବିଧାରେ ଏଠାରେ ଟ୍ରିଟମେଣ୍ଟ ହୋଇପାରିବେ।
ଆଜି ଆମ ଜିଲ୍ଲାର ଚାରୋଟି ଅନୁଷ୍ଠାନକୁ ଆମ ହସପିଟାଲ ତରଫରୁ ଡେଡିକେସନ୍ କରାହେଇଛି। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସପିଟାଲ, ଦୁଇଟା ସବ୍ ଡିଭିଜନାଲ ହସପିଟାଲ ଆଉ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରଜଙ୍ଗ। ଆମ DHH ଯଦି ଆରମ୍ଭ କରାଯାଏ, ରେଜିଷ୍ଟ୍ରେସନ୍ କାଉଣ୍ଟର, ନୂଆ DDC ଠୁ ଆରମ୍ଭ କରି ବାଥରୁମ୍, ଲାଟ୍ରିନ୍, ପ୍ରାୟ ଆମର 45ଟା ବାଥରୁମ୍ ଲାଟ୍ରିନ୍ ବି ରିନୋଭେଟ୍ କରାହେଇଛି। ତାପରେ ଆମର କାଫେ ନୂଆ ତିଆରି କରାହେଇଛି, ଗେଟ୍ ଦେଖୁଥିବେ ଆପଣ ନୂଆ ତିଆରି କରାହେଇଛି। ତାପରେ ଏଇ ଯେଉଁ ଫେସ୍ ଆଇଡେଣ୍ଟିଫିକେସନ୍ ଉପସ୍ଥିତି ଯେଉଁଟା ଆଜିଠୁ ଷ୍ଟାର୍ଟ କରାହେଲା। ରୋଗୀମାନଙ୍କୁ ଚିକିତ୍ସା କ୍ଷେତ୍ରରେ ଆମର ଯେଉଁ ସ୍ପେଶାଲିଷ୍ଟ କେୟାର, କ୍ୱାଲିଟି କେୟାର କୁହାହେଉଛି, ସିଏ ଅଲଗା। ଆମର ରିନୋଭେସନ୍ ଯେଉଁଟା କରାହେଲା ଯେ ଯେଉଁ ଚିକିତ୍ସା ଦିଆହେଉଛି ସେଇଟା ଭଲରେ ରୋଗୀ ଯେମିତି ଭଲ ଏନଭାୟରମେଣ୍ଟରେ ଟ୍ରିଟମେଣ୍ଟ ପାଇକିରି ଯିବ। ଜଣେ ଯଦି ଭଲ ବାତାବରଣରେ ରହିଲା, ଗୋଟେ ଭଲ ସୁନ୍ଦର ବାଥରୁମ୍ଟା ପାଇଲା, ସୁନ୍ଦର ବେଡ଼୍ ଟିକେ ପାଇଲା କି ସୁନ୍ଦର ଘର ଟିକେ ପାଇଲା ଶୋଇବାକୁ, ତାହେଲେ ବହୁତ ତା ମନରେ ଶାନ୍ତି ଆସିବ।